ଜେଲ୍‌ରେ କେମିତି କଟିଲା କେଜ୍ରିୱାଲଙ୍କ ରାତି? କି ଅସୁବିଧାର କଲେ ସାମ୍ନା? ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। 2 ଘଣ୍ଟାର ପଚରାଉଚରା, ଚର୍ଚ୍ଚା ପରେ ରାତିରେ କେଜ୍ରିୱାଲଙ୍କୁ ଗିରଫ କରିଥିଲା ଇଡି। ଗିରଫ ପରେ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ମୁଖ୍ୟାଳୟ ଜେଲ୍‌ରେ ରଖାଯାଇଥିଲା। ହେଲେ ଇଡି ମୁଖ୍ୟାଳୟର ଜେଲ୍ ଭିତରେ କେଜ୍ରିୱାଲଙ୍କ ପ୍ରଥମ ରାତି କେମିତି କଟିଥିଲା, ତାହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଭାରି ଚର୍ଚ୍ଚା। ମିଳିଲାନି ବେଡ୍, ତଳେ ଶୋଇଲେ କେଜ୍ରିୱାଲ। ଦୁର୍ନୀତି କରିବା ପରେ ଫସିଲେ ଦିଲ୍ଲୀ ସିଏମ୍। ମଦ ଦୁର୍ନୀତି କରି ଗିରଫ ହୋଇଛନ୍ତି କେଜ୍ରିୱାଲ। ହେଲେ ଜେଲ୍‌ରେ ତାଙ୍କୁ ଭଲରେ ସୁବିଧା ମିଳୁନଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଏମିତିକି ରାତିରେ ଶୋଇବାକୁ ବେଡ୍ ନ ମିଳିଥିବାରୁ ତଳେ ଗଦିରେ ଶୋଇଥିବା ନେଇ କୁହାଯାଉଛି। ପରେ ସକାଳୁ ଉଠି ନିତ୍ୟକର୍ମ ସାରି ଔଷଧ ଖାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୋଟ ଉପରେ ଇଡି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ତାଙ୍କ ବାସଭବନରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପଚରାଉଚରା କରିଥିଲା। ପୂର୍ବରୁ 9 ଥର ସମନ ହେବା ପରେ ବି ହାଜର ହୋଇନଥିଲେ କେଜ୍ରିୱାଲ। ହେଲେ ଶେଷରେ ଗୁରୁବାର ରାତିରେ ତାଙ୍କୁ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହେବା ପରେ ସାମ୍ନାକୁ ଆସିଥିଲା ଗିରଫଦାରୀର ସତ। ଏପଟେ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀ ଜାଣିବା ପରେ ଖପ୍ପା ହୋଇଛନ୍ତି ଆପ୍ ନେତା ଓ କର୍ମୀ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ମଦ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ବାସ୍ତବରେ ଦିଲ୍ଲୀ ମଦ ଦୁର୍ନୀତି କ'ଣ, ତାହାକୁ ନେଇ ଏବେ ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀର ଉପରାଜ୍ୟପାଳଙ୍କ ବିନା ଅନୁମତିରେ ମଦ ମାଫିଆଙ୍କୁ ବେଆଇନ ଭାବେ ଲାଇସେନ୍ସ ଦେଇ ଦିଲ୍ଲୀ ସରକାର ବଡ଼ ଘୋଟାଲା କରିଥିବା ଅଭିଯୋଗ ହୋଇଛି, ଯାହାକୁ ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ମାମଲା ବୋଲି କୁହାଯାଉଛି। ଏହି ମାମଲାରେ 26 ଫେବୃଆରୀ 2022ରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇ ଜେଲ୍‌ରେ ରହିଛନ୍ତି। ଅନ୍ୟପଟେ ଏହାପରେ ଆପ୍ ସାଂସଦ ସଞ୍ଜୟ ସିଂ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଅରବିନ୍ଦଙ୍କ ଗିରଫକୁ ନେଇ ଏବେ ଜୋରଦାର ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।